ଆଉ ସାର୍ଟିଫିକେଟ୍ ଇସ୍ୟୁ ପାଇଁ ଖାଲି 500ରୁ ନେଇକରି 2000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ନିଆଯାଉଛି। ବିଏମ୍ସିର ଉତ୍ତରଦାୟିତ୍ୱ ବାହ ସରିଗଲା ସେଇଠି। ଆଇନକୁ ସମ୍ମାନ କରୁଛୁ, କିନ୍ତୁ ସେମାନେ ଆମକୁ ନୋଟିସ୍ ଦେଉନାହାନ୍ତି, କହୁଛନ୍ତି ଭ୍ୟାକେଣ୍ଟ କରିକିରି କାଢ଼ିଦେବା ପାଇଁ। କିନ୍ତୁ ଦୁଃଖ ଲାଗିଲା, ସେ ସ୍ତ୍ରୀ ଲୋକ ଜଣକ, ଆମର ଷ୍ଟୋରରେ ସିସି କ୍ୟାମେରା ଲାଗିଛି, ସେ ସ୍ତ୍ରୀ ଲୋକ ଜଣକ କହିଲେ, ମିସବିହେଭ୍ କରୁଛି ବୋଲି ତମେ ଥାନାରେ ଏଫଆଇଆର୍ ଦିଅ, ଆଙ୍କୁ ନେଇକି ସାଙ୍ଗରେ ନେଇ ବସେଇଦେବା, ବଳେ ସାଇଜ୍ ହେବେ। ଆପଣଙ୍କର 1929 ହେଲ୍ପଲାଇନ୍ କରିଛନ୍ତି, ସେ ସନ୍ଧ୍ୟା 7ଟା ପରେ କାମ କରୁନି, ତାହେଲେ ଆପଣ ଅନଲାଇନ୍ର ବ୍ୟବସ୍ଥା ପଇସା ନେବା ପାଇଁ କେମିତି ଏତେ ଫାଷ୍ଟ କରିଦେଉଛନ୍ତି? ଜଣେ ଷ୍ଟୋରର ଷ୍ଟୋର ମ୍ୟାନେଜର ଅଛି। କାଲି ରାତି 8:30 ସମୟରେ ଟିମ୍ ସାଇନ୍ର 8 ଜଣ ସଦସ୍ୟ ଷ୍ଟୋର ଭିତରକୁ ପଶିଲେ। ଷ୍ଟୋରରେ ବି ସିସି କ୍ୟାମେରା ଅଛି। ସେମାନେ ଆସି ଅଚାନକ ମୋତେ କହିଲେ କି ଯେ ଟ୍ରେଡ୍ ଲାଇସେନ୍ସ ଆପଣ କରିଛନ୍ତି, ଟ୍ରେଡ୍ ଲାଇସେନ୍ସ ଦେଖାନ୍ତୁ। ମୁଁ କହିଲି, ଏ ବିଷୟରେ ତ ଆମେ ଜାଣିନଥିଲୁ, ଆପଣ ପ୍ରଥମ ସ୍ତର ପାଇଁ ଆଜି ଆସିକି କହିଲେ, ଆପଣ ମୋତେ ନୋଟିସ୍ ଦିଅନ୍ତୁ, ତାକି ନୋଟିସ୍ରେ ଆମେ ରିପ୍ଲାଇ ଦେବୁ। ନା, ଆମର ଟ୍ରେଡ୍ ଲାଇସେନ୍ସ ପାଇଁ ନୋଟିସ୍ର କିଛି ପ୍ରାବଧାନ ନାହିଁ, ଆମେ ସସ୍ପେକ୍ଟ ଯାଞ୍ଚ କରୁ, ଅନ୍ the spot fine କାଟୁ, ଯେଉଁମାନେ ଯଦି ନ ଦେଖେଇ ପ୍ରଡ୍ୟୁସ୍ କରିପାରିବେ ଟ୍ରେଡ୍ ଲାଇସେନ୍ସ। ମୁଁ କହିଲି, ଠିକ୍ ଅଛି, ଆପଣ ତାହେଲେ ଚାଲାଣ କାଟନ୍ତୁ। ନା, ଚାଲାଣ ଆପଣ ପଇସା ଦେବେ ସାଙ୍ଗେ ସାଙ୍ଗେ ତ? ମୁଁ କହିଲି, ଏଇଟା ସାଙ୍ଗେ ସାଙ୍ଗେ ପଇସା କେମିତି ଦେଇ ହେବ? ଏଇଟା ତ ଗୋଟେ ଫାର୍ମର ଆକାଉଣ୍ଟ। ତ କାଲି ଆପଣ ଚାଲାଣ କାଟି ଦିଅନ୍ତୁ, ଯାହା କାଟିବା କଥା ଲିଗାଲ ପ୍ରୋସେସ୍ ଅନୁସାରେ ଆମେ ମାନୁଛୁ, ଆମେ କାଲି ଥ୍ରୁ ବ୍ୟାଙ୍କିଂ ଆୱାରରେ ଚେକ୍ ହେଉ କିମ୍ବା ଡିଡିରେ ଆମେ ପେମେଣ୍ଟ ଦେବୁ। ନା ନା ନାଇଁ, ସେଇଟା ଅଫଲାଇନ୍ ବ୍ୟବସ୍ଥାରେ ଆମର ନାହିଁ। ତ ମୁଁ କହିଲି, କେମିତି ଆପଣ ତାହେଲେ କ'ଣ ସବୁ ଲୋକଙ୍କ ପାଖରେ ଅନଲାଇନ୍ର ସୁବିଧା ତ ଭାରତରେ ହେଇନି, 140 କୋଟି ଲୋକଙ୍କୁ ଆପଣ କହିଦେବେ ଯେ ଅନଲାଇନ୍ ମାଣ୍ଡେଟରୀ ହେଇଯାଉ ବୋଲି, ତାହେଲେ ଆପଣ କ'ଣ ଆଣ୍ଡ୍ରଏଡ଼୍ ଫୋନ୍ ଗୋଟେ ଦେବେ ନା ନେଟ୍ ପ୍ୟାକ୍ ଆପଣ ଦେବେ? ତ ଆଉ ସବୁ ଲୋକ ବି ତ ଅନଲାଇନ୍ର ଇଏରେ ତ ଆଡପ୍ଟ ତ ନାହାନ୍ତି, ଆପଣ କେମିତି ଅନଲାଇନ୍ କରିଦେଲେ? ସର୍ଭିସ୍ ଦେଉଛନ୍ତି ଆପଣ, ଅନଲାଇନ୍ ନାହିଁ। ଆପଣଙ୍କର 1929 ହେଲ୍ପଲାଇନ୍ କରିଛନ୍ତି, ସେ ସନ୍ଧ୍ୟା 7ଟା ପରେ କାମ କରୁନି, ତାହେଲେ ଆପଣ ଅନଲାଇନ୍ର ବ୍ୟବସ୍ଥା ପଇସା ନେବା ପାଇଁ କେମିତି ଏତେ ଫାଷ୍ଟ କରିଦେଉଛନ୍ତି? ନା, ରାତି 10ଟା ପରେ କ'ଣ ଟୋଲ୍ ଫ୍ରି କାମ କରିବ? ମୁଁ କହିଲି, ରାତି 10ଟା ପରେ ଯଦି ଆପଣ ଯାଞ୍ଚ କରିପାରିବାକୁ ଆସୁଛନ୍ତି, ତାହେଲେ ରାତି 10ଟାରେ କ'ଣ ଭୁବନେଶ୍ୱର ବାସିନ୍ଦା, ସ୍ମାର୍ଟ ସିଟି ଦେଶର ନମ୍ବର 1, କ'ଣ କାହାର ସୁବିଧା ଅସୁବିଧା କିଛି ପଡ଼ିବନି, କିଛି ଆବଶ୍ୟକତା ପଡ଼ିବନି? ତ ଏହା ଭିତରେ ସେମାନେ ଶୁଣିଲେନି, ତ କହିଲେ ତୁମେ ବାହାରକୁ ଆସନ୍ତୁ, ଆମେ ସିଲ୍ କରିବୁ। ମୁଁ କହିଲି, ଆପଣଙ୍କର ଅଥରାଇଜେସନ୍ ଲେଟର୍ ଦେଖାନ୍ତୁ। ସେମାନେ ଅଥରାଇଜେସନ୍ ଲେଟର୍ ଦେଖେଇଥିଲେ, କିନ୍ତୁ ଅଥରାଇଜେସନ୍ ଲେଟର୍ରେ କେଉଁଠି ଲେଖା ନଥିଲା ଯେ ଯାହା ପାଖରେ ଟ୍ରେଡ୍ ଲାଇସେନ୍ସ ନଥିବ ତାର ସିଲ୍ କରିଦିଆଯିବ। ଆପଣ ତ ଲେଖା ନାହିଁ। ଆପଣ କେଉଁ ବେସିସ୍ରେ ଏଇଟା ଗଣତନ୍ତ୍ର ରାଷ୍ଟ୍ରରେ ଆପଣ ଜଣକୁ କେମିତି ବାଧ୍ୟ କରିଦେଇପାରିବେ? ଗୁଣ୍ଡା ଲଗେଇକିରି ଗୋଟେ ପ୍ରାଇଭେଟ୍ ଏଜେନ୍ସିର ଟିମ୍ ସାଇନ୍ର ସଦସ୍ୟମାନେ ଆସି ଆପଣ କେମିତି ମଜବୁରି କରିଦେବେ? ତାପରେ ସେମାନେ କମିଶନର ପୋଲିସକୁ ଲଗେଇଲେ, ଗୋଟାଏ ଜିପ୍ ଆସି ପହଞ୍ଚିଲା, 2 ଜଣ କନେଷ୍ଟବଳ ଆସିଲେ, କ'ଣ ଇସ୍ୟୁ ହେଇଛି ସବୁ କଥା କହିଲା ପରେ ସେମାନେ ଚୁପ୍ ରହିଲେ। ତାପରେ ଦ୍ୱିତୀୟ କମିଶନରେଟ୍ ପୋଲିସର ଗାଡ଼ି ଆସିଲା, ସେଥିରେ ଜଣେ ଏସ୍ଆଇ କିମ୍ବା ଏଏସ୍ଆଇ ଜଣେ ଲେଡ଼ି ଆସିଲେ। ସେ ଲେଡ଼ି ସବୁ ଶୁଣିଲା ପରେ ସେମାନେ ମୋତେ ଓଲଟା କାଉଣ୍ଟର କଲେ ଯେ ଆପଣ ଟ୍ରେଡ୍ କରୁଛନ୍ତି, ଟ୍ରେଡ୍ ଲାଇସେନ୍ସ କାହିଁକି କରିବେନି? ମୁଁ କହିଲି, ଆଜ୍ଞା, ଆମେ ଆଇନକୁ ସମ୍ମାନ କରୁଛୁ, କିନ୍ତୁ ସେମାନେ ଆମକୁ ନୋଟିସ୍ ଦେଉନାହାନ୍ତି, କହୁଛନ୍ତି ଭ୍ୟାକେଣ୍ଟ କରିକିରି କାଢ଼ିଦେବା ପାଇଁ। କିନ୍ତୁ ଦୁଃଖ ଲାଗିଲା, ସେ ସ୍ତ୍ରୀ ଲୋକ ଜଣକ, ଆମର ଷ୍ଟୋରରେ ସିସି କ୍ୟାମେରା ଲାଗିଛି, ସେ ସ୍ତ୍ରୀ ଲୋକ ଜଣକ କହିଲେ ଯେ ଏ ଆକୁ ମିସବିହେଭ୍ କରୁଛି ବୋଲି ତୁମେ ଥାନାରେ ଏଫଆଇଆର୍ ଦିଅ, ଆଙ୍କୁ ନେଇକି ସାଙ୍ଗରେ ନେଇ ବସେଇଦେବା, ବଳେ ସାଇଜ୍ ହେବେ। ତାପରେ ସେମାନେ ଲାଷ୍ଟକୁ ଯେତେବେଳେ ପାରିଲେ ନେଇ ଯୁକ୍ତିରେ କହିଲେ ଯେ ଏ ଆଙ୍କର ସବୁ ଜିନିଷପତ୍ର ଗାଡ଼ିରେ ଭରିଦିଅ। ସେମାନେ ଯାଇକିରି ଅଫିସ୍ ଯାଇକିରି, ଡିଏମ୍ ଅଫିସ୍ ଯାଇକିରି, ଯେଉଁଟା ଅଛି ଆପଣଙ୍କ ରେଣ୍ଟାଲ କଲୋନୀରେ ଯେଉଁ ତାର ସାଉଥ୍ ଜୋନ୍ ଅଫିସ୍ ଅଛି, ସେଠି ଯାଇ ବଳେଇ ଇଏ କରି। ମୁଁ କହିଲି, ଆପଣ ଯଦି ଏଇଟା ଆଇନ ସଙ୍ଗତ ଭାବୁଛନ୍ତି, ତାହେଲେ ଜିନିଷପତ୍ର ଆପଣ ନେଇଯାଆନ୍ତୁ ଯଦି ନେଇଯାଇପାରିବେ। ଏଇଟା ବହୁତ ପରିତାପର ବିଷୟ ଥିଲା। ଦ୍ୱିତୀୟ କଥା, ଯଦି ବିଏମ୍ସି ଏତେ ଏତେ କାର୍ଯ୍ୟଦକ୍ଷତା, ଏତେ ପାରଦର୍ଶୀ ବୋଲି ନିଜକୁ ଭାବୁଛି, ତ ମୋର ଜନସାଧାରଣ ହିସାବରେ ମୋ ଘରେ ମୋର ଭାଇ ଜଣେ ଟ୍ୟାକ୍ସ ପେୟର, ମୋର ମା ଜଣେ ଟ୍ୟାକ୍ସ ପେୟର, ଆଉ ମୁଁ ବି ଜଣେ, ତିନି ଜଣ ଯଦି ଟ୍ୟାକ୍ସ ପେୟର ଅଛନ୍ତି, ତାହେଲେ ଆମର ବି ରାଇଟ୍ସ ବନୁଛି କହିବା ପାଇଁ ଯେ ମୁଁ ବିଏମ୍ସିକୁ ବି କୋଶ୍ଚିନ୍ ପଚାରୁଛି as a citizen of India ହିସାବରେ ଯେ 2015 ମସିହାରେ ଟବାକୋ ବ୍ୟାନ୍ ରାଜ୍ୟ ସରକାର କରିଥିଲେ, ନବୀନ ସରକାର ବ୍ୟାନ୍ କରିଥିଲେ। ଦୁଃଖର ବିଷୟ, ଆଜି ଯେକୌଣସି ଶିକ୍ଷାନୁଷ୍ଠାନ ପାଖକୁ ଯାଆନ୍ତୁ, 100 ମିଟର ରେଡ଼ିୟସ୍ ଭିତରେ ଗୋଟେ ଗୋଟେ ଟବାକୋ କାଉଣ୍ଟର ବିକେ, ଯେଉଁଠି ଗୁଟକା ବିକ୍ରି ହେଉଛି, ଯେଉଁଠି ବିଏମ୍ସିର ଓମ୍ଫେଡ଼ ପାର୍ଲର ଅଛି, ସେଠି ବି ଗୁଟକା ଡବା ଭିତରେ ରଖି ଗୁଟକା ବ୍ୟାନ୍ ବେପାର ହେଉଛି, ସେଠି ବିଏମ୍ସି ଯାଞ୍ଚ କରୁନି। ଝିଅମାନେ ଆଜି ପଢ଼ିବାକୁ ଆଉଛନ୍ତି, ସ୍ମାର୍ଟ ସିଟିରେ ଦୁନିଆ ଶିକ୍ଷାନୁଷ୍ଠାନ ଖୋଲୁଛି, ଝିଅମାନେ ରାତି 10ଟାରେ ବି ବସି ପବ୍ଲିକ୍ ପ୍ଲେସ୍ରେ ସିଗାରେଟ୍ ଟାଣୁଛନ୍ତି, ତା ପାଇଁ ବି ଦିନେ ଯାଞ୍ଚ କରୁନାହିଁ ବିଏମ୍ସି, କାରଣ କର୍ପୋରେଟ୍ ଠାରୁ ମୋଟା ଅଙ୍କର କିଛି ବେନିଫିଟ୍ ମିଳୁଥିବ ବୋଲି। ସେଥିପାଇଁ କିଛି ପାରଦର୍ଶିତା ନାହିଁ, କିନ୍ତୁ ସାଧାରଣ ଲୋକ ଉପରେ ଜୁଲମ ହେଉଛି। ଟ୍ରେଡ୍ ଲାଇସେନ୍ସ କରିବା ପାଇଁ ଆମେ ଅସମର୍ଥ, ଯେହେତୁ ଆମେ ଜଣେ ଛୋଟ କୁଟୀର ଶିଳ୍ପୀ। ମୋର ଜଣେ ଯିଏ ଫାର୍ମର ଯିଏ ଓନର ଅଛନ୍ତି, ସିଏ ଜଣେ ସିନିୟର ସିଟିଜେନ୍ ଲେଡ଼ି। ନାରୀ ସଶକ୍ତିକରଣ ହିସାବରେ ଯେଉଁ ମିଶନ ଶକ୍ତି ଅଣ୍ଡରରେ ଓଡ଼ିଶା ରାଜ୍ୟ ସରକାର ଯେଉଁ ଆୱାରନେସ୍ କରୁଛନ୍ତି, ସିଏ ବି ଜଣେ ତାର ଗୋଟେ ପାର୍ଟ। ତ ସେଥିପାଇଁ ସିଏ ଆମେ ଯେଉଁ କରୋନା ପରେ ଯେଉଁ ୟୁନିଟ୍ଟା ହେଇଛି, ଆମେ ବର୍ଷକୁ 40 ଲକ୍ଷର ବି ଟର୍ଣ୍ଣ ଓଭର ଆମେ ଆଚିଭ୍ କରିପାରୁନୁ, କିନ୍ତୁ ଆମେ ଆଜ ଏ ପଢ଼ା ଲେଖା ସିଟିଜେନ୍ ହିସାବରେ ଆମେ ଆଇନକୁ ସମର୍ଥନ କରୁଥିବା ବେଳେ ଆମେ ଜିଏସ୍ଟି ଦେଇଛୁ ଯେ ତାକି ଆମେ ଦେଶର ଅର୍ଥନୀତିରେ ଆମେ ସହଭାଗିତା ଦେଇପାରିବୁ। ସେଇଟା ବିଏମ୍ସି ତ ଡିକ୍ଲାରେସନ୍ କରିଦେଉଛି। ସେଥିପାଇଁ ତ ମୋର କୋଶ୍ଚିନ୍ ମାର୍କ ରହୁଛି ଯେ ଟ୍ରେଡ୍ ଲାଇସେନ୍ସ ବିହେଭରେ କେତେ ଯୁକ୍ତିଯୁକ୍ତ। ଯଦି ଆମେ 40 ଲକ୍ଷ ଆଚିଭ୍ କରିପାରୁନୁ, ଆମେ ଯଦି କମର୍ସିଆଲ ଯଦି ବିଲ୍ଡିଂରେ ଜଣେ କମର୍ସିଆଲ ଟ୍ୟାକ୍ସ ଦେଇପାରୁଛି, କମର୍ସିଆଲ ଇଲେକ୍ଟ୍ରିକ୍ ବିଲ୍ ଦେଉଛି, ଯଦି ଜିଏସ୍ଟି ବିଲ୍ ଦେଉଛି, ତାପରେ ବି ଯଦି କିଛି ପଇସା ପଡ଼ୁଛି, ଯଦି ଇନକମ୍ ଟ୍ୟାକ୍ସ ଦେଉଛି, ତାହେଲେ ଯଦି ଟ୍ରେଡ୍ ଲାଇସେନ୍ସ ବି ଏଇଟା କ'ଣ ଭାରି ପଡ଼ିବନି? ଆଉ ତା ବିହେଭରେ ଯଦି ଦେଖିବେ ଆପଣ ରାଜଧାନୀରେ ମାର୍କେଟ ବିଲ୍ଡିଂରେ ସ୍ଥାନରେ ଯାଆନ୍ତୁ, ଦୁନିଆ ବାଂଲାଦେଶୀ ଭରା ପଡ଼ିଛନ୍ତି, ସବୁମାନେ ବେପାର କରୁଛନ୍ତି ଫୁଟପାଥରେ ରହିକି। ତାଙ୍କୁ ସଡ଼କ, ପାଣି, ବିଜୁଳି ଦିଆଯାଉଛି, ତାଙ୍କ ପାଇଁ ତ ଟ୍ରେଡ୍ ଲାଇସେନ୍ସର କିଛି ପ୍ରାବଧାନ କରାଯାଉନି। ଆମର ବେପାର ହାମ୍ପର ହେବ, ଆମେ ଟ୍ରେଡ୍ ଲାଇସେନ୍ସ କରିବୁ, ସେମାନେ ବିନା ଇଏରେ ଆସିକିରି ରାଜଧାନୀରେ କାୟା ବିସ୍ତାର କରିବେ, ସେଥିପାଇଁ ବିଏମ୍ସିର ଯାଞ୍ଚ ନାହିଁ। ତାପରେ ଏଫ୍ଏସ୍ଏସ୍ଆଇ ଲାଇସେନ୍ସ ହେଲା। ଏଫ୍ଏସ୍ଏସ୍ଆଇ ଲାଇସେନ୍ସରେ ଯେତେ ବି ସବୁ ଉଠା ଦୋକାନୀ, ଖାଇବା ଯେଉଁମାନେ ବରା, ପିଆଜି, ପକୋଡ଼ା କରୁଛନ୍ତି, ଯେଉଁମାନେ କୋଠା ଘର ଭିତରେ କରୁଛନ୍ତି, ତାଙ୍କୁ ବିଏମ୍ସି ବାଧ୍ୟ କରୁଛି ଯେ ବିଏମ୍ସି ତୁମେ ଏଫ୍ଏସ୍ଏସ୍ଆଇ କରନ୍ତୁ। ଏଫ୍ଏସ୍ଏସ୍ଆଇଟା କ'ଣ ଆଜ୍ଞା, ମୁଁ ଜନସାଧାରଣଙ୍କୁ କହି ରଖିବାକୁ ଚାହେଁ, ଯେଉଁଟା Food Safety Security Authority of India ଥିଲା। ଦୁଃଖର ବିଷୟ, ସିକ୍ୟୁରିଟି ଶବ୍ଦଟାକୁ ହଟେଇ ଦେଲେ, Food Safety and Standard Authority of India କରିଦେଲେ। ଯେକୌଣସି ଖାଦ୍ୟ ଖାଆନ୍ତୁ, ଯେଉଁ ପ୍ୟାକିଂ ଫୁଡ଼୍, ସେଟା ସବୁ କ୍ଲାସ୍ 3 ପ୍ରିଜର୍ଭେଟିଭ୍ ରହୁଛି, ଯେଉଁଟାକି ଦୁଃଖର ବିଷୟ ଆଉ ଲଜ୍ଜାକର ବିଷୟ ଯେ ଭାରତ ପାଇଁ ଯେ ସିଏ ୟୁରୋପିଆନ୍ ୟୁନିୟନକୁ କୌଣସି ଖାଦ୍ୟ ବି ଏକ୍ସପୋର୍ଟ ହେଇପାରିବନି, ସବୁଯାକ ରଦ୍ଦ କରିଦେବ, ସେମାନେ କୋଚଡ଼ା ଖାଦ୍ୟରେ ଡଷ୍ଟବିନ୍କୁ ଫୋପାଡ଼ି ଦେବେ। କିନ୍ତୁ ସେଇ ଖାଦ୍ୟମାନଙ୍କୁ ଆମ ଜନସାଧାରଣମାନଙ୍କୁ ଦିଆଯାଉଛି। ଆମ ସ୍ୱାସ୍ଥ୍ୟ ପାଇଁ, ଆମ ପିଲାମାନେ, ଛୋଟ ଛୋଟ ପିଲାମାନେ, ଆମେ ଆଜି ଗାଁ ଛାଡ଼ିକି ସହରରେ ବସିକିରି ବଡ଼ ବଡ଼ କେନ୍ଦ୍ରୀୟ ବିଦ୍ୟାଳୟ, ଡିଏଭି ସ୍କୁଲରେ ପାଠ ପଢ଼ାଉଛୁ, ସେଇ ପ୍ୟାକିଂ ଫୁଡ଼୍ ଖାଇକିରି ଆମ ପିଲାମାନେ ଅସୁସ୍ଥ ହେବେ, କିନ୍ତୁ ସେଠି ବିଏମ୍ସିର ପାରଦର୍ଶିତା କିଛି ନାହିଁ। ଆଉ ସାର୍ଟିଫିକେଟ୍ ଇସ୍ୟୁ ପାଇଁ ଖାଲି 500ରୁ ନେଇକିରି 2000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ନିଆଯାଉଛି। ବିଏମ୍ସିର ଉତ୍ତରଦାୟିତ୍ୱ ବାহ ସରିଗଲା ସେଇଠି। କିନ୍ତୁ ସେଠି ଖାଦ୍ୟ ଯେଉଁ ବହୁତ ସାରା ହୋଟେଲ ହେଇଛି, ବାସି ଖାଦ୍ୟକୁ ପରସା ଯାଉଛି, ତା ପାଇଁ ବି ଯାଞ୍ଚ ନାହିଁ। ଡିପ୍ ଫ୍ରିଜର ରଖାହେଇଛି, ଆଜି ଖାଦ୍ୟ ଯାହା ବନୁଛି ହୋଟେଲରେ, ପିଲାମାନେ ମାଳ ମାଳ ସଂଖ୍ୟାରେ ଛାତ୍ରଛାତ୍ରୀ ଆସି ପଢ଼ୁଛନ୍ତି ଏଠି, ମାଳ ମାଳ ହୋଟେଲ ଖୋଲାଯାଉଛି, ସେଠି ବିଏମ୍ସିର ଯାଞ୍ଚ ନାହିଁ ଯେ କିଏ ବାସି ଖାଦ୍ୟ ରଖିଲା ଇଏ ନାହିଁ। କିନ୍ତୁ ଟ୍ରେଡ୍ ଲାଇସେନ୍ସ ପାଇଁ ସେ ଭାରି ଉତ୍ସାହପ୍ରଦ ରହୁଛି, କାରଣ ଏଥିରେ ପଇସା ଆସିବ।